ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆପଣ ସମସ୍ତେ ଜାଣିଛନ୍ତି OSS CGL ଆମର ସିରିଜ୍ ଚାଲିଛି। ତ 40 ଆଉଟ୍ ଅଫ୍ 40 ଯେଉଁ ଆମର ଟାର୍ଗେଟ୍ ଚାଲିଛି, ଆମେ ତାର ନଜଦିକ ହେଇ ହେଇ ଯାଉଛନ୍ତି। ଆଉ ଅଳ୍ପ ଦିନ ଆମର ଏକ୍ଜାମ୍ ରହିଲା। ନେକ୍ସଟ ୱିକ୍ରେ ଆମର ଏକ୍ଜାମ୍, ଆପଣ ସମସ୍ତେ ଜାଣିଛନ୍ତି, 23 ଜୁନ୍। କ୍ଲିଅର୍? ନେକ୍ସଟ ସଣ୍ଡେ, ଏବେ ନେକ୍ସଟ କାଲି ସଣ୍ଡେ ଆସୁଛି ଆଣ୍ଡ ଆମର ନେକ୍ସଟ ସଣ୍ଡେରେ ଏକ୍ଜାମ୍ ଅଛି। ତ ତା ପାଇଁ ଆମର ଲଗଭଗ ନଅଟା କ୍ଲାସ୍ ସରିସାରିଛି। ଆଜି ଆମେ ଦେଖିବା ଡେ 9, ବଟ୍ ଡେ 10ର ଯେଉଁ କ୍ଲାସ୍ ଅଛି, ରାମ ମନ୍ଦିର ଆଣ୍ଡ CAA important MCQ, ସେଇଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଆଜି ଆମର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଲା ଅଲ୍ କଣ୍ଟ୍ରିର, ମାନେ ଲଗଭଗ ଯେଉଁଟା ଏବେ ଲାଷ୍ଟ 6 ମନ୍ଥସରେ ଯେଉଁ କଣ୍ଟ୍ରିର PM, president ନୂଆରେ ଇଲେକ୍ଟ ହେଇଛନ୍ତି, ସେମାନଙ୍କୁ ନେଇକି ଏ ଭିଡ଼ିଓଟା ଅଛି, କମ୍ପ୍ଲିଟ୍ ଭିଡ଼ିଓ। ତା ସହିତ ଆମେ ଆମର ମାନେ ନେବର କଣ୍ଟ୍ରିର ପ୍ରେସିଡେଣ୍ଟ, PM କିଏ ଅଛନ୍ତି, ତା ଉପରେ ବି ଟିକେ ଡିସ୍କସ୍ କରିବା, because ଏଇ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ଏବେ CTRରେ ବି ଆସିଥିଲା, ପାକିସ୍ତାନର PM କିଏ। ଓକେ, ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଛନ୍ତି। ତ ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ରହିବ ଆଣ୍ଡ ହେଲ୍ପଫୁଲ୍ ରହିବ। ଆଣ୍ଡ ମୁଁ ଆପଣଙ୍କୁ କହି ରଖେ, କାଲି ସଣ୍ଡେ ଛୁଟି ଅଛି ଅଫିସ୍ ଆଣ୍ଡ ନେକ୍ସଟ ଡେ ଇଦ୍ ଅଛି, ସେଦିନ ବି ଅଫିସ୍ ଛୁଟି ଅଛି। ତ complete all state and governor କାଲି ମର୍ଣ୍ଣିଂରେ ଭିଡ଼ିଓ। ନେକ୍ସଟ ଆସିବ ଆମର ଓଡ଼ିଶା କରେଣ୍ଟ ଆଫେୟାର କାଲି ମାନେ 12ଟାରେ। ନେକ୍ସଟ ଇଭିନିଂରେ ଅଲ୍ ମୋଦି କ୍ୟାବିନେଟ୍ର ଯିଏ ଯିଏ ଯେଉଁ ମନ୍ତ୍ରୀ ଚାର୍ଜ ନେଇଛନ୍ତି, ତିନିଟା ଭିଡ଼ିଓ ଆସିଲା ପରେ ନେକ୍ସଟ ଡେରେ ଆମେ central government scheme, state scheme ଦେଖିବା, plus IPL current affair, plus Bharat Ratna and ଆମର ଯେଉଁ ଆଉ ବାକି କିଛି ମିସଲାନିୟସ୍ କରେଣ୍ଟ ଆଫେୟାର ଅଛି, ସେଇଟା ବି କଭର କରିନେବା। ନେକ୍ସଟଠୁ ଆମେ ବିଲକୁଲ 6 ମନ୍ଥସ୍ କରେଣ୍ଟ ଆଫେୟାର ସହିତ ମକ୍ ବି ଷ୍ଟାର୍ଟ କରିବା। କ୍ଲିଅର? ତ ଏବେ ଦେଖିବା ଆମର ଇମ୍ପୋର୍ଟାଣ୍ଟ PM, president and କ୍ୟାପିଟାଲର complete video. Clear? ତ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ରହିବ ଯେଉଁଟା ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି, ଲଗଭଗ 40 42ଟା ସ୍ଲାଇଡ୍ ରହିବ। ଯଦି ଆପଣ PDF ପାଇଁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଣ୍ଡ ନିହାତି ଆଜି ମୁଁ କହିବି ଯେ ଭିଡ଼ିଓର କିଛି ଇସ୍ୟୁ ହେବନି ଅଡ଼ିଓର। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି କମେଣ୍ଟରେ ଲେଖି ଜଣାଇବେ। ଆଉ କିଛି ନ ଜଣାଇଲେ ନାହିଁ, ଆପଣ କମେଣ୍ଟରେ ଲେଖି ଜଣାଇବେ ଯେ ଆଜି ସାର୍ ଅଡ଼ିଓ କିଛି ଇସ୍ୟୁ ହେଇନି and audio best quality provide କରିଛି। କ୍ଲିଅର? ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ, ଯେଉଁମାନେ ଅଡ଼ିଓର କମ୍ପ୍ଲେନ୍ସ ଆଣୁଥିଲେ, because audio problem ଥିଲା। କମ୍ପ୍ଲେନ୍ସ ଆପଣ ଆଣୁଥିଲେ, ଆପଣ ଗଲତ ନୁହଁ, ବଟ୍ ଅଡ଼ିଓରେ ଦିକ୍କତ ଥିଲା। ବଟ୍ ଆଜି କୋସିସ କରିଛି ଅଡ଼ିଓ ବେଷ୍ଟ କ୍ୱାଲିଟିର ଅଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ଯଦି ଅଡ଼ିଓ ବି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓଟି ପକ୍କା ସେୟାର କରିଯିବେ, ଲାଇକ୍ କରିଯିବେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ PDF ପାଇବା ପାଇଁ। କ୍ଲିଅର? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆସିଯାଇଛି ସ୍ଲାଇଡ଼୍ରେ। Judith Suminwa Tuluka has been appointed as which country's first female PM? Most important question ରହିବ, because ଆଜି ଯାଏଁ ସେଇ କଣ୍ଟ୍ରିରେ କେହି ବି ଫିମେଲ୍ PM ବନିନାହାନ୍ତି। ତ ପ୍ରଥମ କରି ଜୁଦିଥ ସୁମିନୱା ତୁଲୁକା ବନିଛନ୍ତି କେଉଁ କଣ୍ଟ୍ରିର ପ୍ରଥମ female PM? It is option A. To the point discussion ହେବ। କ୍ଲିଅର? ଯେଉଁଟାର କ୍ୟାପିଟାଲ, କରେନ୍ସି ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ଆମେ ଡିସ୍କସ୍ କରିବାନି। ଯେଉଁଟାର ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଡିସ୍କସ୍ କରିବା। ସୋ କଙ୍ଗୋର to the point discussion already ଏ ଜିନିଷ ମୁଁ ଅଲରେଡ଼ି ଡେଲି କରେଣ୍ଟ ଆଫେୟାର ବି ବନେଇଥିଲି, ଆପଣ ଦେଖିଥିବେ ଯେଉଁମାନେ ଯଦି ଦେଖୁଛନ୍ତି ଡେଲି ଆମର ଭିଡ଼ିଓ। ତ Judith Suminwa Tuluka has been appointed as Congo's first female PM. କଙ୍ଗୋର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ବନିଛନ୍ତି? ଜୁଦିଥ ସୁମିନୱା ତୁଲୁକା। Option A is the correct answer. Next question ଯିବା। Sheikh Hasina won fifth term as the PM of which of the following country? Sheikh Hasina ପଞ୍ଚମ ଥର ପାଇଁ ରିସେଣ୍ଟଲି କେଉଁ କଣ୍ଟ୍ରିର ମାନେ PM ବନିଛନ୍ତି? It is Sheikh Hasina, ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମର neighbour country Bangladesh. So option A is the correct answer. ବାଂଲାଦେଶର ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ କିଏ ବନିଛନ୍ତି? ଶେଖ ହସିନା। ଯଦି ବାଂଲାଦେଶ ବିଷୟରେ ଦେଖିବା, ପ୍ରେସିଡେଣ୍ଟ ତାଙ୍କର କିଏ ଅଛନ୍ତି? ସେ ହେଉଛନ୍ତି ମହମ୍ମଦ ସାହାବୁଦ୍ଦିନ। PM Sheikh Hasina, capital Dhaka and currency Bangladesh taka. Clear? So option A is the correct answer. Sheikh Hasina ପଞ୍ଚମ ଥର ପାଇଁ ବାଂଲାଦେଶର PM ବନିଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, Joe Biden is the 46 president of which country? Joe Biden 46 president, 46 number president କେଉଁ କଣ୍ଟ୍ରିର? It is USA. ଆପଣ ସମସ୍ତେ ଆର ଆନ୍ସର ଆରାମସେ ଦେଇପାରିବେ। ଜୋ ବାଇଡେନଙ୍କ ନାଁ ସମସ୍ତେ ଶୁଣିଥିବେ। ସୋ ଜୋ ବାଇଡେନ କରେଣ୍ଟ ଏଇଟା ନୁହଁ, ବଟ୍ ନିହାତି ଆପଣଙ୍କୁ ମନେ ରଖିବା ଦରକାର ଯେ ଜୋ ବାଇଡେନ କେତେ ନମ୍ବର ପ୍ରେସିଡେଣ୍ଟ ୟୁଏସ୍ଏର। It is 46 president. Option A is the correct answer, USA. USA ବିଷୟରେ ଯଦି ଦେଖିବା, USA capital Washington DC, currency dollar. Clear? Next, Pushpa Kamal Dahal is the current PM of which country? Pushpa Kamal Dahal କେଉଁ କଣ୍ଟ୍ରିର କରେଣ୍ଟ ପ୍ରଧାନମନ୍ତ୍ରୀ ଅଛନ୍ତି? It is option B, Nepal. ନେପାଳର କରେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛନ୍ତି ପୁଷ୍ପ କମଲ ଦହାଲ। ଯଦି ଆମେ କ୍ୟାପିଟାଲ ବିଷୟରେ ଦେଖିବା, ଦେନ୍ it is ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ and currency Nepalese rupee. Clear? Next, audio quality କେମିତି ଅଛି ଆଜି ନିହାତି କମେଣ୍ଟ ଲେଖି ଜଣାଇବେ। Andrei Rajoelina Re-elected as which country's president for third term? Recently ତୃତୀୟ ଥର ପାଇଁ ଆଣ୍ଡ୍ରି ରାଜୋଇଲିନା ରିଇଲେକ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ତୃତୀୟ ଥର ପାଇଁ? It is Madagascar. Option C is the correct answer, Madagascar. Option C ହେଉଛି correct answer. Clear? Next, Crown Prince Sheikh Meshal Al Ahmad Al Jaber Al Sabah sworn in as 17th Emir of which country? Recently, Prince, ତାଙ୍କ ନାଁ ହେଉଛି ଶେଖ ମସଲ ଅଲ୍ ଅହମଦ ଅଲ୍ ଜବାର ଅଲ୍ ସଭା, 17 ନମ୍ବର ରାଜା ବନିଛନ୍ତି କେଉଁ କଣ୍ଟ୍ରିର? It is Kuwait, କୁଏତର। So option D is the correct answer. କୁଏତର 17 number Raja all Ahmad all ଜବାର all ସଭା ବନିଛନ୍ତି। Clear? Next, Vladimir Putin is the current president of which country? Vladimir Putin କେଉଁ କଣ୍ଟ୍ରିର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି? ଆପଣ ସମସ୍ତେ ଏହା ଆନ୍ସର ଦେଇପାରିବେ। It is Russia. Clear? Option C is the correct answer. ରଷିଆର current president ଅଛନ୍ତି ଭ୍ଲାଦିମିର ପୁଟିନ ଜି। ଅପସନ୍ ସି ହେଉଛି correct answer. Clear? Next, Rishi Sunak is current PM of which country? Rishi Sunak current ପ୍ରଧାନମନ୍ତ୍ରୀ କେଉଁ କଣ୍ଟ୍ରିର ଅଛନ୍ତି? It is UK, United କିଙ୍ଗଡମ୍ର current Prime minister ଅଛନ୍ତି ରିଷି ସୁନକ ଜି। ଓକେ, ଆଣ୍ଡ ଆମେ ଯଦି ଦେଖିବା, ୟୁକେର capital London, currency pound sterling. Clear? Next, Fumio Kishida is current PM of which country? Fumio Kishida current PM କେଉଁ କଣ୍ଟ୍ରି ଅଛନ୍ତି? It is option C is the correct answer, Japan. ଜାପାନର କରେଣ୍ଟ ପିଏମ୍ ଅଛନ୍ତି ଫୁମିଓ କିସିଡା G. Option C is the correct answer. ଆମେ ଯଦି ଜାପାନ ବିଷୟରେ ଦେଖିବା, ଜାପାନର କ୍ୟାପିଟାଲ ହେଉଛି ଟୋକିଓ ଆଣ୍ଡ କରେନ୍ସି ହେଉଛି ୟେନ୍। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, Donald Tusk has become the new PM of which country? ଏଇଟା ରିସେଣ୍ଟ କ୍ୱେଶ୍ଚିନ୍ ଥିଲା ଯେ ଡୋନାଲ୍ଡ ଟସ୍କ କେଉଁ କଣ୍ଟ୍ରିର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି? It is Poland. ପୋଲାଣ୍ଡର Poland parliament recently Donald Tusk ଜୀଙ୍କୁ ତାର ନୂଆ ପ୍ରଧାନମନ୍ତ୍ରୀ ବନେଇଛି। So option D is the correct answer. Donald Tusk ନୂଆ ପ୍ରଧାନମନ୍ତ୍ରୀ ପୋଲାଣ୍ଡର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Abdel Fattah Al Sisi sworn in as which country's president for third term? ତିନି ଥର ପାଇଁ ରିସେଣ୍ଟଲି ଅବଦୁଲ ଫତେ ଅଲ୍ ସିସି କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ବନିଛନ୍ତି? It is Egypt. Option D is the correct answer. Abdel Fattah al Sisi sworn in as Egypt's president for third term. Option D ହେଉଛି କରେକ୍ଟ ଆନ୍ସର। କ୍ୟାପିଟାଲ ହେଉଛି କାଇରୋ, କରେନ୍ସି ହେଉଛି Egyptian pound. Clear? Next, Indian origin Tharman Shanmugaratnam re-elected as 9 president of which country? ଇଣ୍ଡିଆର ଓରିଜିନ୍, ଓକେ, ତାଙ୍କ ନାଁ ହେଉଛି ଟି ସନମୁରୁଗଥନମ। କ୍ଲିୟର? ସନମୁରୁଗଥନମ, ଥର୍ମନ ସନମୁରୁଗଥନମ ରିଇଲେକ୍ଟ ହେଇଛନ୍ତି 9 ନମ୍ବର ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରି? It is Singapore. ସିଙ୍ଗାପୁରର ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି Indian origin Tharman Shanmugaratnam. Clear? Option B is the correct answer. Next, Peter Pellegrini won which of the following countries presidential election? Recently Peter Pellegrini କେଉଁ କଣ୍ଟ୍ରିର ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିଛନ୍ତି? It is option A, Slovakia. ସ୍ଲୋଭାକିଆର current president election କିଏ ଜିତିଛନ୍ତି? Peter Pellegrini. Option A is the correct answer. Next, Simon Harris become which country's youngest PM? Recently Simon Harris ବନିଛନ୍ତି କେଉଁ କଣ୍ଟ୍ରିର youngest PM? It is option A, Ireland. Okay, ଆୟାରଲାଣ୍ଡର recently youngest ever PM ବନିଛନ୍ତି only 36 ଏଜ୍ରେ Simon Harris G. Option A is the correct answer. Next, Bjarni Benediktsson took charge as the new PM of which country? Recently Iceland କାହାକୁ ତାର ନୂଆ ପ୍ରଧାନମନ୍ତ୍ରୀ ବନେଇଛି? ସେ ହେଉଛନ୍ତି ବଜ୍ରାନୀ ବେନେଡିକ୍ଟସନ୍। Option D is the correct answer. It is Iceland. Clear? Next, Jeremy Menel sworn in as new PM of which of the following country? Recently Jeremy Menel କେଉଁ କଣ୍ଟ୍ରିର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି? ଏଇଟା ସବୁଗୁଡ଼ା ବିଲକୁଲ ଜାନୁଆରୀଠୁ ନେଇକି ଏବେ ଯାଏଁ, ଜୁନ୍ ଯାଏଁ ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ସେଟା ଆମେ ଡିସ୍କସ୍ କରୁଛନ୍ତି। So option A is the correct answer, Solomon Island. Solomon ଆଇଲ୍ୟାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଜେରମାଇ ମେନେଲ ବନିଛନ୍ତି। ଅପସନ୍ ଏ ହେଉଛି correct answer. Next, Jose Raul Mulino was elected as new president of which country? Recently, Jose Raul Mulino କେଉଁ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ବନିଛନ୍ତି? It is Republic of Panama. Republic of Panama, ପାନାମାର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? Jose Raul Mulino, Panama. Next, Mikhail Mishustin Has been appointed as new PM of which of the following country? Mikhail Mishustin କେଉଁ କଣ୍ଟ୍ରିର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି? It is Russia. Option D is the correct answer. ରଷିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ ମିଖାଇଲ ମିଶୁସ୍ତିନ ଚାର୍ଜ ନେଇଛନ୍ତି। Option D is the correct answer. Next, Lawrence Wong becomes the new PM of which of the following country? Recently Lawrence Wong ବନିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଭାବରେ କେଉଁ କଣ୍ଟ୍ରିର? It is option D is the correct answer, Singapore. ସିଙ୍ଗାପୁରର ପ୍ରେସିଡେଣ୍ଟ ଆମେ ଦେଖିଲେ, ସେ ହେଉଛନ୍ତି ଇଣ୍ଡିଆନ୍ ଓରିଜିନ୍ ଥର୍ମନ ଶନମୁଗରତ୍ନମ, ବଟ୍ ତାର କରେଣ୍ଟ PM ବନିଛନ୍ତି କିଏ? Lawrence Wong G. Option D is the correct answer. Next, Andrej Plenkovic appointed as PM for third term of which of the following country? Recently, Republic of Croatia. Option D is the correct answer. Republic of Croatia ର third term ପାଇଁ PM କିଏ ବନିଛନ୍ତି? ସେ ହେଉଛନ୍ତି Andrej Plenkovic. Option D is the correct answer. Next, William Lai Ching-te sworn in as 16th president of which of the following country? Recently, William Lai Ching-te ମାନେ 16 ନମ୍ବର ପ୍ରେସିଡେଣ୍ଟ ବନିଛନ୍ତି କେଉଁ କଣ୍ଟ୍ରିର? It is Taiwan. ତାଇୱାନର 16 ନମ୍ବର ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି William Lai Ching-te. Option D is the correct answer. Next, To Lam has been named as new president of which of the following country? To Lam ବନିଛନ୍ତି କେଉଁ କଣ୍ଟ୍ରିର ନୂଆ president? It is option D is the correct answer, Vietnam. Okay, Vietnam. Option D ହେଉଛି correct answer. Next, Luis Abinader Corona re-elected as president of which of the following country? Recently, Luis Abinader Corona re-elect ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିର? It is option D is the correct answer, Dominican Republic. Option D ହେଉଛି କରେକ୍ଟ ଆନ୍ସର। ଡୋମିନିକନ୍ ରିପବ୍ଲିକର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି Luis Abinader Corona. Next, Mohammad Mokhber takes charge as interim president of which of the following country? Mohammad Mokhber interim president ଭାବରେ କେଉଁ କଣ୍ଟ୍ରିର ଚାର୍ଜ ନେଇଛନ୍ତି? ଯେହେତୁ ଇରାନର ପ୍ରେସିଡେଣ୍ଟ ଇବ୍ରାହିମ ରାଇସ୍ ତାଙ୍କର ହେଲିକପ୍ଟର କ୍ରାସ୍ ଯୋଗୁଁ ଡେଥ୍ ହେଇସାରିଛି, ସେଥିପାଇଁ ମହମ୍ମଦ ମୋଖବର ଚାର୍ଜ ନେଇଛନ୍ତି ଇଣ୍ଟେରିୟମ୍ ପ୍ରେସିଡେଣ୍ଟ ଭାବରେ ଇରାନର। କ୍ଲିଅର? ଇରାନର ଇଣ୍ଟେରିୟମ୍ ପ୍ରେସିଡେଣ୍ଟ ଭାବରେ ମହମ୍ମଦ ମୋଖବର ଚାର୍ଜ ନେଇଛନ୍ତି। Next, Almai Halina has been appointed as new PM of which of the following country? Recently, Almai Halina ନୂଆ PM ବନିଛନ୍ତି କେଉଁ କଣ୍ଟ୍ରିର? It is Chad. And ତାଙ୍କୁ କିଏ ଆପଏଣ୍ଟ କରିଛନ୍ତି? ସେ ହେଉଛନ୍ତି ଚାଡ୍ ପ୍ରେସିଡେଣ୍ଟ ମହମ୍ମଦ ଇଦ୍ରିସ୍। ଓକେ, ମହମ୍ମଦ ଇଦ୍ରିସ୍ ରିସେଣ୍ଟଲି ନୂଆ PM ଭାବରେ ଆଲମାଇ ହଲିନାଜୀଙ୍କୁ ଆପଏଣ୍ଟ କରିଛନ୍ତି ଚାଡ୍ର। Next, Gitanas Nauseda has been re-elected as president of which of the following country? Recently, Gitanas Nauseda re-elect ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିର? It is option D is the correct answer, Lithuania. ଲିଥୁଆନିଆର ନୂଆ ପ୍ରେସିଡେଣ୍ଟ ଭାବରେ ରିଇଲେକ୍ଟ ହେଇଛନ୍ତି କିଏ? ଗିତାନାସ ନୌସେଦା ସେକେଣ୍ଡ ଟର୍ମ ପାଇଁ। Feleti Teo set to be appointed as 14th PM of which of the following country? Recently, Feleti Teo 14 number PM ବନିଛନ୍ତି କେଉଁ କଣ୍ଟ୍ରିର? It is Tuvalu. Okay, ତୁଭାଲୁର ରିସେଣ୍ଟଲି ନୂଆ PM ବନିଛନ୍ତି, ସେ ହେଉଛନ୍ତି Feleti Teo. Option D is the correct answer. Next, Tshering Tobgay re-elected as which country's PM? Recently, Tshering Tobgay re-elect ହେଇଛନ୍ତି କେଉଁ କଣ୍ଟ୍ରିର ପ୍ରଧାନମନ୍ତ୍ରୀ ଭାବରେ? It is Bhutan. ଭୁଟାନର କ୍ୟାପିଟାଲ ଥିମ୍ପୁ, ଆପଣ ସମସ୍ତେ ଜାଣିଛନ୍ତି। ସୋ ଭୁଟାନର ରିସେଣ୍ଟଲି ନୂଆ ପ୍ରଧାନମନ୍ତ୍ରୀ ଭାବରେ ସେରିଂ ତୋବଗୟା ବନିଛନ୍ତି। Option D is the correct answer. Next, most important question ରହିବ ଏଇଟା, because youngest ever PM, okay, Gabriel Attal appointed as youngest ever PM of which of the following country? Recently, Gabriel Attal ji youngest ever PM ବନିଛନ୍ତି କେଉଁ country? It is option C, France. Clear? ଫ୍ରାନ୍ସର youngest ever PM ବନିଛନ୍ତି କିଏ? ସେ ହେଉଛନ୍ତି Gabriel Attal G. Option C is the correct answer. France ବିଷୟରେ ଯଦି ଦେଖିବା, ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି? Emmanuel Macron G, PM Gabriel Attal and capital Paris, currency euro. Clear? Next, Tamas Sulyok has been elected as new president of which of the following country? Recently, Tamas Sulyok ବନିଛନ୍ତି କେଉଁ କଣ୍ଟ୍ରିର ନୂଆ president? It is Hungary. Option D is the correct answer. ହଙ୍ଗେରୀର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି ତମାସ ସୁଲିଓକ। Clear? Next, Alexander Stubb become the new president of which of the following country? Recently, Alexander Stubb କେଉଁ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ବନିଛନ୍ତି? ସେ ହେଉଛନ୍ତି କେଉଁ country? Option D is the correct answer, Finland. Clear?
Option D is the correct answer. It is Finland. Next, Olzhas Bektenov becomes youngest PM of which of the following country? Olzhas Bektenov କେଉଁ କଣ୍ଟ୍ରିର ୟଙ୍ଗେଷ୍ଟ PM ବନିଛନ୍ତି? It is Kazakhstan. କାଜାଖସ୍ତାନର youngest ever PM ବନିଛନ୍ତି କିଏ? ସେ ହେଉଛନ୍ତି Olzhas Bektenov. Option D is the correct answer. Next, Felix Tshisekedi named as new president of which of the following country? Felix Tshisekedi, ଟିଟା ଉହ୍ୟ ରହିବ, Tshisekedi କେଉଁ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ବନିଛନ୍ତି? It is Democratic Republic of Congo. Democratic Republic of କଙ୍ଗୋର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି Felix Tshisekedi. Next, PM already ଆମେ ଡିସ୍କସ୍ କରିଛେ, first ever PM woman, first slide ଯେଉଁଟା ଥିଲା। Who has taken oath as the Pakistan's PM for second term? ପାକିସ୍ତାନର PM ଏଇଟା ଅଲରେଡ଼ି CTSRE ଏକ୍ଜାମ୍ରେ ଆସିଛି, ଆଗକୁ ବି ଆସିବାର ବହୁତ ଚାନ୍ସେସ୍ ଅଛି। କ୍ଲିୟର? ସୋ ପାକିସ୍ତାନର PM second term ପାଇଁ କିଏ ବନିଛନ୍ତି? ସେ ହେଉଛନ୍ତି ଶେହବାଜ ଶରୀଫ। ପାକିସ୍ତାନ କ୍ୟାପିଟାଲ ଆପଣ ସମସ୍ତେ ଜାଣିଛନ୍ତି, ଇସଲାମାବାଦ। ଓକେ, କରେନ୍ସି ବି ଆପଣ ସମସ୍ତଙ୍କୁ ଜଣା, ପାକିସ୍ତାନ ରୁପିସ୍। ଓକେ, ସୋ ପାକିସ୍ତାନର ସେକେଣ୍ଡ ଟର୍ମ ପାଇଁ PM କିଏ ବନିଛନ୍ତି? ସେ ହେଉଛନ୍ତି ଶେହବାଜ ଶରୀଫ। Next, Mohammad Mustafa become the new PM of which of the following country? Mohammad Mustafa ନୂଆ ପ୍ରଧାନମନ୍ତ୍ରୀ ଭାବରେ କେଉଁ କଣ୍ଟ୍ରି ବନିଛନ୍ତି? It is Palestine. Clear? Palestine. Next, who becomes first black leader of a European country? କିଏ ବନିଛନ୍ତି ପ୍ରଥମ ମାନେ ବ୍ଲାକ୍ ଲିଡର ୟୁରୋପିଆନ୍ କଣ୍ଟ୍ରିର? It is Bhagwan Gething. Okay, Bhagwan Gething becomes the first black leader of European country. Next, Prabowo Subianto elected as new president of which of the following country? Prabowo Subianto କେଉଁ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଛନ୍ତି? It is option D is the correct answer, Indonesia. Indonesia ବିଷୟରେ ଅଲରେଡ଼ି ସ୍ଲାଇଡ଼ରେ ଦେଖନ୍ତୁ ଅଛି। ଇଣ୍ଡୋନେସିଆ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଜୋକୋ ୱିଡୋଡୋ। ଆଣ୍ଡ କ୍ୟାପିଟାଲ ହେଉଛି କ'ଣ? ଜାକାର୍ଟା। କରେନ୍ସି ଇଣ୍ଡୋନେସିଆ ରୁପି। ଏଇଟା ଆ ପୂର୍ବରୁ ଥିଲେ, ଜୋକୋ ୱିଡୋଡୋ ଆ ପୂର୍ବରୁ ଥିଲେ। ଇଏ ଚାର୍ଜ ନେବେ ବୋଲି ଇଲେକ୍ସନ୍ ହେଇଥିଲା ଆଣ୍ଡ ଚାର୍ଜ ନେଇଛନ୍ତି Prabowo Subianto. Clear? Next, Luis Montenegro elected as new PM of which of the following country? Luis Montenegro କେଉଁ କଣ୍ଟ୍ରିର ମାନେ ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି? It is କେଉଁ country? Option C is the correct answer, Portugal. Clear? ପର୍ତ୍ତୁଗାଲର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି ଲୁଇସ୍ ମଣ୍ଟେନିଗ୍ରୋ। କ୍ଲିୟର? ଆଣ୍ଡ ପର୍ତ୍ତୁଗାଲ ବିଷୟରେ ଯଦି ଦେଖିବା, PM Louis Montenegro 2 ଏପ୍ରିଲରୁ ଚାର୍ଜ ନେଇଛନ୍ତି। Capital Lisbon and currency euro. Clear? Next and last ବି କହିବା, because ଏଇ 40 ଟୁ 50 ଯେଉଁଟା ଲାଷ୍ଟ 6 ମନ୍ଥରେ ଆମର ଇଲେକ୍ସନ୍ ଯୋଗୁଁ ସେମାନେ ଆପଏଣ୍ଟ ବଗେରା ପାଇଛନ୍ତି, ନୂଆରେ ଇଲେକ୍ଟେଡ଼ ହେଇଛନ୍ତି ପ୍ରେସିଡେଣ୍ଟକୁ, ପ୍ରାଇମ୍ ମିନିଷ୍ଟରକୁ। Who has won Senegal's presidential election? ସେନେଗାଲର president କିଏ ବନିଛନ୍ତି? ସେ ହେଉଛନ୍ତି ବାସିରାଓ ଡାଇମାଓ ଫାଏ। ଓକେ, ବାସିରାଓ ଡାଇମାଓ ଫାଏ ରିସେଣ୍ଟଲି ସେ ସେନେଗାଲର ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଜିତିଛନ୍ତି। Clear? Option A is the correct answer. So ଇଏ ଥିଲା ଲଗଭଗ ଆମେ ଦେଖିଲେ ଯେଉଁଟା ଲାଷ୍ଟ 6 ମନ୍ଥର ଯେଉଁଟା ମୁଁ ଡିସ୍କସ୍ କଲି, ଜାନୁଆରୀଠୁ ନେଇକି ଜୁନ୍ ଯାଏଁ PM, president and କିଛି କିଛି କଣ୍ଟ୍ରିର କ୍ୟାପିଟାଲ ଆଣ୍ଡ କରେନ୍ସି ଯେଉଁଟା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ବି ନୁହଁ, ଆପଣ ସମସ୍ତେ ଜାଣିଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖି ଜଣାଇବେ। ନିହାତି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଏଇଥିରୁ ପକ୍କା କୋଶ୍ଚିନ୍ ଆପଣଙ୍କୁ ଗୋଟେ ଦୁଇଟା ଆସିଯିବ। କ୍ଲିୟର? ଯଦି ସିରିଜ୍ ରହିଲା ତ ପାଞ୍ଚଟା ଯାକ କୋଶ୍ଚିନ୍ ଆସିବ, ଆଉ ଯଦି ନର୍ମାଲ୍ ଆସୁଛି ବି ଗୋଟେ ଦୁଇଟା କୋଶ୍ଚିନ୍ ପକ୍କା ଆସିବ। ତ ଏବେ ଦେଖିବା କୁଇଜ୍। କୁଇଜ୍ ହେଉଛି ଯେଉଁଟା ଆମେ ଏବେ ଭିଡ଼ିଓ ଡିସ୍କସ୍ କଲେ ତା ଉପରେ ହିଁ ବେଷ୍ଟ ଅଛି। So Gabriel Attal appointed as youngest ever PM of which of the following country? Gabriel Attal G କେଉଁ କଣ୍ଟ୍ରିର ୟଙ୍ଗେଷ୍ଟ ଇଭର PM ବନିଛନ୍ତି? କମେଣ୍ଟରେ ଲେଖି ଜଣାଇବେ। ତା ସହିତ ମୁଁ କହି ରଖେ, ଯଦି ଆପଣ PDF ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ସବୁ ଲଗଭଗ 4 ଟୁ 5 କ୍ଲାସ୍ର ଅଲରେଡ଼ି ମୁଁ PDF upload ହେଇସାରିଛି। ଆଗକୁ ସବୁଗୁଡ଼ାର PDF ବି ହେବ, ଆପଣ ଟେନସନ୍ ହୁଅନ୍ତୁନି ବିଲକୁଲ। ସବୁଗୁଡ଼ା PDF ଆପଣ ପାଇଯିବେ। ନେକ୍ସଟ 2-3 ଡେଜ୍ ଭିତରେ ସବୁଗୁଡ଼ା PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇନେବେ। ତ ଆପଣ ସପୋର୍ଟ ଏମିତି କରୁଥାନ୍ତୁ ଯେମିତି ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା। ତା ସହିତ କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆଉ ଚାହୁଁଛନ୍ତି। କ୍ଲିୟର? ଆପଣ କମେଣ୍ଟରେ ଲେଖିଲେ ସେ ଟାଇପ୍ର କଣ୍ଟେଣ୍ଟ ଆମେ ନେଇ ଆସିବା। ତ thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଭୁଲିବେନି, ପ୍ଲସ୍ ସେୟାର କରିବେ, ଆଟଲିଷ୍ଟ ପାଞ୍ଚ ଜଣ ସାଙ୍ଗ ସହିତ ସେୟାର କରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, because ଏ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ଆପଣଙ୍କୁ କମ୍ ଚ୍ୟାନେଲ୍ ହିଁ ପ୍ରୋଭାଇଡ଼ କରନ୍ତି। କମିଟେଡ଼ ଅଛି ମାନେ ମୁଁ ଜାଣିନି, ମୁଁ ପ୍ରଥମ ଦିନରୁ ଆପଣଙ୍କୁ କହିଥିଲି ଯେ କମିଟେଡ଼ ଥିଲି, ବଟ୍ I don't know ମୁଁ ସେ କମିଟମେଣ୍ଟ ଫୁଲଫିଲ୍ କରିପାରୁଛି କି ନାହିଁ। ବଟ୍ ଯଦି ଏଇଥର କମିଟମେଣ୍ଟ ମୁଁ ଫୁଲଫିଲ୍ କରେ, ଦେନ୍ I feel really ପ୍ଲିଜ୍, ମୋତେ ନିହାତି ଅନ୍ତରରୁ ଖୁସି ଲାଗିବ ଆଣ୍ଡ ଆଗକୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ସାହସ ବି ଆସିବ। ତ ହୋପ୍ ଫର୍ the best ଯେ ଆମେ ନିହାତି ଏଇଥର ଯେଉଁ ସିଜିଏଲ୍ ଆମର ଅଛି, ସେଇଥିରେ ଆମେ ବେଷ୍ଟ କରିବା and 40 out of 40 current affair ନିହାତି ସିଲେକ୍ଟ ହେଇ ଆସିବା। ଆଣ୍ଡ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ଯଦି କରେଣ୍ଟ ଆଫେୟାର୍ ଆସିଛି, 40 ଆଉଟ୍ ଅଫ୍ 40 ଆପଣ ଯଦି ଆଟେଣ୍ଡ କରୁଛନ୍ତି, ଯଦି ଆସିଛି କୋଶ୍ଚିନ୍, ଦେନ୍ ଆପଣ ନିହାତି କମେଣ୍ଟରେ ଲେଖିବେ ଆଣ୍ଡ ଏକ୍ଜାମ୍ ଦେଇ ଆସିଲା ପରେ ଆପଣ ନିହାତି ଆମକୁ ଜଣେଇବେ। Clear? Jay Hind, Jay Jagannath, love you all. ଏମିତି ହସୁଥାନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ପରିବାର ସହିତ ରୁହନ୍ତୁ। ଆଜି ସମସ୍ତେ ରଜ ମନାଉଥିବେ, ଆଜି ରଜ ସଂକ୍ରାନ୍ତି ଆଣ୍ଡ ସମସ୍ତେ ସେଲିବ୍ରେଟ୍ କରୁଥିବେ ରଜକୁ। ରଜକୁ ସେଲିବ୍ରେଟ୍ କରିବା ଦରକାର, ନିଜ ଫ୍ୟାମିଲି ସହିତ ରହିବା ଦରକାର ସବୁବେଳେ, because family is the first, always first family. ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତୁ, ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ବାଣ୍ଟନ୍ତୁ, ସବୁବେଳେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। ବାକି ଭଗବାନ ସବୁବେଳେ ଆପଣଙ୍କୁ ହେଲ୍ପ କରିବେ। ଯଦି ଆପଣ କେବେ କାହା ଛାତି ଉପରେ ରଖି କାମ କରୁନାହାନ୍ତି, ଦେନ୍ ଭଗବାନ ବି ଆପଣଙ୍କ ଛାତି ଉପରେ କେବେ ରଖିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.